Hello students, welcome to UCP classes. ସମସ୍ତେ ଭଲରେ ଥିବ ଆଶା କରୁଛି। ଆମେ କ୍ଲାସ୍ ଗୁଡ଼ାକ ସବୁ ଦେଖୁଛେ, ସାଂସ୍କ୍ରିଟର, ଓଡ଼ିଆର ସବୁ କ୍ଲାସ୍ ହେଉଛି। ଆଗରୁ ସବୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ବି ସବୁ ହେଇଛି। ତେବେ ପୁଣି ଆମେ ଯେଉଁଗୁଡ଼ା ପଢ଼ିଥିଲେ, ଯେଉଁ ଅନୁଚ୍ଛେଦ ସାଂସ୍କ୍ରିଟର ପଢ଼ିଥିଲେ, ପୂର୍ବ ଅନୁଚ୍ଛେଦ ଗୋଟେ ଅନୁଚ୍ଛେଦ ସରିଯାଇଛି, ଯେଉଁଥିରେ କି ଏଇ ଯେଉଁ ଅନୁଚ୍ଛେଦଟା ଆମେ ପଢ଼ିବା ସେଥିରୁ କିଛି ଲଙ୍ଗ କୋଶ୍ଚିନ୍ ଆସିବନି କିମ୍ବା ଆମକୁ କିଛି ମାନେ ବ୍ୟାଖ୍ୟା କରିବା ପାଇଁ ବି ପଡ଼ିବନି କି ସନ୍ଧି, କାରକ, ବିଭକ୍ତି ଏଗୁଡ଼ା କିଛି ବି ଆସିବନି। ଆମେ ଏଇଟାକୁ ପଢ଼ିବା କାରଣ 5 ମାର୍କର କିଛି MCQ ଏଥିରୁ ଆମକୁ ଆସିବ। ତ ଆମେ ସେଇଟାକୁ ପଢ଼ିଲେ ଯାଇକି ତାର କୋଶ୍ଚିନ୍ ଆନ୍ସର୍ କରିପାରିବା, ଯେଉଁଟାକି MCQରେ ଆସିବ। ନାହିଁ କି ଆମକୁ କୌଣସି ଲଙ୍ଗ କୋଶ୍ଚିନ୍ ବି ଏଥିରୁ ପଡ଼ିବନି। ସନ୍ଧି ବିଚ୍ଛେଦ କିମ୍ବା କାରକ ବିଭକ୍ତି ଯେମିତି ଆମକୁ ବିଷୟରେ ପଡ଼ୁଛି, ସେଗୁଡ଼ାକ କିଛି ବି ପଡ଼ିବନି। କେବଳ 1 ମାର୍କ ପାଇଁ ଆମେ ଏଟାକୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମର ସରିଯାଇଥିଲା, ପ୍ରଥମ ଅନୁଚ୍ଛେଦରେ ସରିଯାଇଥିଲା ଯେଉଁ। ତାପରେ ଆମେ ଆଜିର କ୍ଲାସ୍ ତାର କୋଶ୍ଚିନ୍ ଆନ୍ସର୍ ବି ସରିଯାଇଥିଲା। ଆଜିର କ୍ଲାସ୍ରେ ଆମେ ଦ୍ୱିତୀୟ ଅନୁଚ୍ଛେଦରେ ପଢ଼ିବା। ତ ସମସ୍ତେ ପ୍ରଥମେ ଆଗେ ବିଷୟଟାକୁ, ଭିଡ଼ିଓଟା ଭଲସେ ଦେଖିବ, ତାପରେ ବିଷୟଟାକୁ ଭଲସେ ନିଜେ ପଢ଼ିବା ପାଇଁ ଚେଷ୍ଟା କରିବ, ପଢ଼ିବ, ତାର ଓଡ଼ିଆଟାକୁ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ଯାଇକି କୋଶ୍ଚିନ୍ ଆନ୍ସର୍ ଆମକୁ ସହଜ ହେଇପାରିବ। କଷ୍ଟ କେଉଁଥିରେ ବି କିଛି ବି ନାହିଁ। ସବୁକିଛି ଆମକୁ, ଆମେ ଯଦି ନିଜେ ପଢ଼ିବା ତାହେଲେ ଆମକୁ ସବୁକିଛି ସହଜ ଲାଗିବ। ହେଲେ କି ଆମର ପ୍ରଥମଟା ସରିଯାଇଥିଲା, ଯେଉଁଟାକି ଆମର ଥିଲା, ଆମେ ଯଦି ଅସାଧ୍ୟ ସାଧନମ ଥିଲା। ଯଦି ଆମେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛେ, ସେଇଟାକୁ ଖାଲି ଆମେ ଚିନ୍ତା କରିଦେଲେ ହେବନି କି ନାଇଁ, ମୋର ଏ ବର୍ଷ 10th exam, ମୁଁ ଏଥରକ ଏକ୍ଜାମ୍ରେ 600ରୁ 500 ରଖିଦେବି କି 550 ରଖିଦେବି। ଏଇଟା କେବଳ ଘରେ ବସି ଷ୍ଟାର୍ଟିଂରୁ ଭାବିଦେଲେ କିଛି ହେଇପାରିବନି। ତା ପାଇଁ ଆମକୁ ସେଭଳିଆ ଚେଷ୍ଟା ବି ଦରକାର, ସେଇଭଳିଆ ପାଠ ପଢ଼ିବା ପାଇଁ ଦରକାର, ମନୋବଳ ଥିବା ଦରକାର, ପରିଶ୍ରମ ଥିବା ଦରକାର। ଯେମିତି ଆମେ ସେ ଗପରେ ପଢ଼ିଥିଲେ, ବୋପଦେବ ଜଣେ ଥିଲେ, ତାଙ୍କର ଗ୍ରାମାର ଟୋଟାଲି ବି ହେଉନଥିଲା, କିନ୍ତୁ ସେ ଚେଷ୍ଟା କରିବା ଦ୍ୱାରା ସେ ଜଣେ ସୁଦକ୍ଷ ପଣ୍ଡିତ ଭାବରେ ଜଣାପଡ଼ିଲେ ପରେ। ତ ସେଇଭଳି ଭାବରେ ଆମେ କେବଳ ଘରେ ବସିକି ଦଶମରେ ଆମର 550 ରହିଯିବ, 500 ରହିଯିବ, ଏଇଟା ଚିନ୍ତା କରିଦେଲେ ହେବନି। ତ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ସେଇଭଳିଆ ହେବା ଦରକାର ଯେ କି ନାଇଁ କି ଏକ୍ଜାମ୍ ପୂର୍ବ ଦିନ ପଢ଼ିଦେବା, ଯାଇକି ପରୀକ୍ଷା ଦେଇଦେବା, ସେଇଟା କିଛି ନାହିଁ। ଆମେ ଜାଣିଛେ ଯେ ଗୋଟେ ଗୋଟେ ବିନ୍ଦୁ ପାଣି ପଡ଼ିଲେ ଗୋଟେ ମାଠିଆ ପୂର୍ଣ୍ଣ ହେଉଛି। ସେଇଭଳି ଭାବରେ ଆମେ ଯଦି କିଛି କିଛି ପ୍ରତ୍ୟେକ ଦିନ କିଛି କିଛି ଅଂଶ ପଢ଼ି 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 ଯାଇଥିବା, ଶେଷ ବେଳକୁ ସମ୍ପୂର୍ଣ୍ଣ ମନେ ନ ରହିଲେ ସେ ଅଂଶରୁ କିଛି ବି ମନେ ଥିବ, ଯାହାଦ୍ୱାରା ଆମର ପରିଶ୍ରମ କରିବା ଦ୍ୱାରା ହିଁ ଆମକୁ ଭଲ ରେଜଲ୍ଟ ମିଳିବ। ତ ପ୍ରଥମରେ ଆମେ ସେ ପଢ଼ିଥିଲେ ଅସାଧ୍ୟ ସାଧନ, କୌଣସି କାର୍ଯ୍ୟ ଅସମ୍ଭବ ନୁହଁ, ସବୁକିଛି ସମ୍ଭବ। ଆମେ ଯେଉଁଟା ଇଂଲିଶରେ ଗୋଟେ କହୁଛେ ଇମ୍ପସିବଲ୍, ଯେଉଁଟା ସେଇଟା ଆମେ ବୁଝିବା ଦରକାର ଅସମ୍ଭବ ନୁହଁ, I am possible, ମୁଁ ସବୁକିଛି ସମ୍ଭବ କରିପାରିବି। ସେଇଟା ବି ଆମେ ପଢ଼ିଲେ। ତ ଏଇଟା ଆଜି ଦେଖିବା କ'ଣ ଅଛି ନା ସନ୍ନିମିତ୍ତେ ବରଂ ତ୍ୟାଗ। ତାର ଅର୍ଥ କ'ଣ ନା ସତ୍ କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। ଯଦି ଜଣକୁ ପ୍ରକୃତରେ ଦରକାର ଦାନ, ତାହେଲେ ସେଇ ଜାଗାରେ ଯଦି ଆମେ ଦାନ କରିବା ତାହେଲେ ସେଟା ମଙ୍ଗଳପ୍ରଦ ଆମ ପାଇଁ, ଭଲ ଆମ ପାଇଁ। ଠିକ୍ ଅଛି। ଆମେ ଓଡ଼ିଆରେ ଗୋଟେ ଢଗ ଶୁଣିଛେ, ତେଲିଆ ମୁଣ୍ଡରେ ତେଲ। ଯାହା ମୁଣ୍ଡରେ ଆଗରୁ ତେଲ ଲାଗିକି ଥିବ ତା ମୁଣ୍ଡରେ ତେଲ ଢାଳିଲେ କ'ଣ ହେବ? ତେଲଟା ବୋହିବ। ଆଉ ଯାହାର ଆବଶ୍ୟକ ନଥିବ ତାକୁ ଆମେ ଟୋଟାଲି ବି ଦେବାନି, କିନ୍ତୁ ଯାହା ମୁଣ୍ଡରେ ପୁରା ତେଲ ଭର୍ତ୍ତି ହେଇକି ଥିବ ତାକୁ ତାପରେ ତାପରେ ତେଲ ତା ମୁଣ୍ଡରେ ଦେଇ ଚାଲିଥିବ। ତ ସେଇଭଳିଆ ଆମେ ଯଦି ଉତ୍ତମ ପାତ୍ରରେ ଦାନ କରିବା ତାହେଲେ ସେଇଟା ଦାନରେ ଗଣାଯିବ। ସତ୍ କାର୍ଯ୍ୟ ପାଇଁ, କିଛି ଗୋଟେ ଭଲ କାର୍ଯ୍ୟ ପାଇଁ ଆମେ ଯଦି ଦାନ କରିଦେଉଛେ, ନିଜକୁ ବି ଦାନ କରିଦେଉଛେ, ତାହେଲେ ଯାଇକି ଆମ ଜୀବନଟା କ୍ଷଣସ୍ଥାୟୀ, ସେଟା ପୁରା ଚିରସ୍ଥାୟୀ ନୁହଁ ଯେ ଆମେ ଆଜି ଅଛେ ମାନେ ପୁରା ଏମିତି ଜୀବନ ସାରା ବଞ୍ଚିଥିବା। ଯଦି ଆମ ଜୀବନରେ ଆମେ ଆମ ଜୀବନଟା ବି କିଛି କାହାର କେବେ କାମରେ ଲାଗୁଛି, ଯଦି ଆମେ ତାକୁ ସେଠି ତ୍ୟାଗ କରିଦେଉଛେ ସତ୍ କାର୍ଯ୍ୟ ପାଇଁ, ତାହେଲେ ସେଟା ଆମର ମଙ୍ଗଳପ୍ରଦ ଓ ଆମ ପାଇଁ ଭଲ। ତ ସେଇ ଗପଟା ଗୋଟେ ଦେଇଛି, ସେଇ ସତ୍ କାର୍ଯ୍ୟ କେମିତି ଆମେ କଲେ ଭଲ ହେବ ସେ ଉପରେ ଗୋଟେ ଗପ ଦେଇଛି, ଦେଖିବା। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତ, ତ ଅତ୍ୟନ୍ତ ମେଧାବୀ। ପୁରା ହେଉଛି ପୁରୁଣା କାଳ, ପୁରାଣ କାଳରେ ବହୁତ ପୂର୍ବରୁ ବୋଧିସତ୍ୱ ବୋଲି ଜଣେ ଥିଲେ, ଲୋକ ଜଣେ ଥିଲେ। ସେ କ'ଣ ହେଇଥିଲା ନା ବ୍ରାହ୍ମଣ କୂଳେ ଜାତ। ଏଇ ଜାତର ବର୍ଗଜର ଯେଉଁ ଜାତ, ଜାତର ଅର୍ଥ ହେଉଛି ଜନ୍ମ। ସେ କୋଉଠି ଜନ୍ମ ହେଇଥିଲେ ନା ବ୍ରାହ୍ମଣ କୂଳରେ, ବ୍ରାହ୍ମଣ ଜାତିରେ ତାଙ୍କର ଜନ୍ମ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ। ମାନେ ଯେଉଁ ଜିନିଷ ତାଙ୍କ ପାଠ ସାଠ ଯେଉଁ ସବୁଥିରେ ତାଙ୍କର ସବୁ ଜିନିଷଟା ମନେ ରହିଯାଉଥିଲା, ତାକୁ ଅତ୍ୟନ୍ତ ମେଧାବୀ ଥିଲେ ସେ। ଅଳ୍ପେନ କାଳେନ ସକଳାହା ବିଦ୍ୟା ଅଧୀତବାନ। ଅଳ୍ପ କାଳରେ, ଅଳ୍ପ ସମୟରେ। ଏଇଠି କାଳ ଆମେ ଦୁଇଟା ଅର୍ଥରେ, କାଳ କେବେ ଆମେ ମୃତ୍ୟୁ ଅର୍ଥକୁ ନେଉଛେ, କେବେ ସମୟ। ତ ଏଇଠି ସମୟ ଅର୍ଥରେ ଅଳ୍ପ ସମୟ ମଧ୍ୟରେ ସକଳ ସବୁ ପ୍ରକାର ବିଦ୍ୟା ଅଧୀତବାନ। ସେ ସବୁ ପ୍ରକାର ଯେତେ ପ୍ରକାର ବିଦ୍ୟା ଥିଲା, ବହୁତ କମ୍ ସମୟରେ ସବୁ କିଛି ଅଧ୍ୟୟନ କରିଦେଲେ। ଅଧ୍ୟୟନାତ୍ ପରଂ ସଂସାର ସୁଖ ତ୍ୟକ୍ତା ସହ ବାନପ୍ରସ୍ଥମ ଅକରୋତ୍। ସେ କ'ଣ କଲେ? ଅଧ୍ୟୟନାତ୍ ପରମ, ଅଧ୍ୟୟନ ଯେତେବେଳେ ସରିଗଲା, ପର ହେଉଛି ଅଧ୍ୟୟନ ଶେଷ ହେବା ପରେ ପରେ କ'ଣ କଲେ ନା ସଂସାର ସୁଖ ତ୍ୟକ୍ତ୍ୱା। ସେ ସଂସାର, ମୁଁ ତମକୁ ବହୁତ କ୍ଲାସ୍ରେ ବି କହିଛି ଯେ ଆମର ଆଶ୍ରମ ଚାରିଟା ଅଛି ବୋଲି। ଯେତେବେଳେ ଆମର ବ୍ରହ୍ମଚର୍ଯ୍ୟ ଆଶ୍ରମଟା ସରିଯାଏ, ସେତେବେଳେ ଆମେ କ'ଣ କରିବା ନା ଗୃହସ୍ଥ ଆଶ୍ରମରେ ପଦାର୍ପଣ କରେ। ସେ ସେଇ ଯେଉଁ ଗୃହସ୍ଥ ଆଶ୍ରମଟାକୁ ଟୋଟାଲି ତ୍ୟାଗ କରିଦେଲେ, ସଂସାର ସୁଖଟାକୁ ତ୍ୟାଗ କରିଦେଲେ। କେଉଁଠି ଗଲେ ନା ବାନପ୍ରସ୍ଥ ଆଶ୍ରମ, ଯେଉଁଟା ଆମେ ସଂସାର ମାନେ ସଂସାର ତ୍ୟାଗୀ ହେଇକି ବାନପ୍ରସ୍ଥକୁ ପଳେଇଲେ। ଯେଉଁଟା ଗୃହସ୍ଥ ଆଶ୍ରମ, ସେଟାକୁ ଆଉ ସେ ଗ୍ରହଣ କଲେନି। ଗୃହସ୍ଥ ଆଶ୍ରମ ପର ଅବସ୍ଥା ଯେଉଁଟା ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ତ ସେଇ ଯେଉଁ ବାନପ୍ରସ୍ଥ ଆଶ୍ରମକୁ ସେ ଚାଲିଗଲେ। ଏକଦା ବୋଧିସତ୍ୱ ବନେ ଭ୍ରମଣ ପର୍ବତ ଗୁହାୟାଂ ସ୍ଥିତମ୍ ଏକା ବ୍ୟାଘ୍ରୀନ୍ ଅପଶ୍ୟତ୍। ସେ କ'ଣ କଲେ? ବୋଧିସତ୍ୱ ଥରେ ବଣରେ ବୁଲୁଥିଲେ, ଭ୍ରମଣ ବୁଲୁ ବୁଲୁ, ଭ୍ରମଣର ଅର୍ଥ ବୁଲୁ ବୁଲୁ, ପର୍ବତ ଗୁହାୟା ସ୍ଥିତମ୍ ଏକା, ସ୍ଥିତମ୍ ଏକା ସନ୍ଧି ହେଇଛି ଏଠି, ବ୍ୟାଘ୍ରୀନ୍ ଅପଶ୍ୟତ୍। କାହିଁକି ଏକା ହେଲା, ଏକ ହେଲାନି? କାହିଁକି ବ୍ୟାଘ୍ରୀନ୍ ଦେଇଛି, ସ୍ତ୍ରୀଲିଙ୍ଗରେ ଅଛି। ଗୋଟେ ବ୍ୟାଘ୍ରୀ ବାଘୁଣୀକୁ ଦେଖିଲେ ଥରେ, ଯେତେବେଳେ ସେ ଜଙ୍ଗଲରେ ବୁଲୁଥିଲେ, କ'ଣ ହେଲା ନା ଗୋଟେ ଗୁମ୍ଫା ଭିତରେ ଗୋଟେ ବାଘୁଣୀକୁ ସେ ଦେଖିଲେ। ଏଠି ସ୍ତ୍ରୀଲିଙ୍ଗ ଅଛି, ସେଥିପାଇଁ ଏଠି ଏକା ଲାଗିଛି। ତା ତତ୍କ୍ଷଣମେବ ଶାବକାନା ପ୍ରସ୍ତୁତବତୀ। କ'ଣ କରିଥିଲା ନା ସେଇ ଯେଉଁ ବାଘୁଣୀଟା ସାଙ୍ଗେ ସାଙ୍ଗେ ସେଇ ସମୟରେ କ'ଣ କରିଥିଲା ନା ପ୍ରସ୍ତୁତବତୀ, ଶାବକାନ ପ୍ରସ୍ତୁତବତୀ, ଛୋଟ ଶିଶୁ, ମାନେ ସେତେବେଳେ ଜନ୍ମ କରିଥିଲା ବାଘୁଣୀଟି, ସେ ଛୋଟ ଶିଶୁଙ୍କୁ ଜନ୍ମ କରିଥିଲା ସେଇ ସାଙ୍ଗେ ସାଙ୍ଗେ, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥ ଅସମର୍ଥା ସତୀ କ୍ଷୁଧାୟା ବ୍ୟାକୁଳା ଅଭବତ୍। କ'ଣ କରିଲା ନା ସେ ବାଘୁଣୀଟି ନିଜେ ଯାଇକି ଖାଦ୍ୟ ସଂଗ୍ରହ କରିବା ପାଇଁ ସମର୍ଥ ନଥିଲା, କାରଣ ଯେହେତୁ ସାଙ୍ଗେ ସାଙ୍ଗେ ସେ ପ୍ରସବ କରିଛି, ତ ସେ ସେଇ ସାଙ୍ଗେ ସାଙ୍ଗେ ଯାଇକି ଖାଦ୍ୟ ଆଣିବା ତାର ସମର୍ଥ ନଥିଲା, ସେ ଯାଇପାରିନଥାନ୍ତା। ଆଉ କହନ୍ତୁ ନା ଯୋଉ ବହୁତ ଜୋରେ ଭୋକ ହଉଥିଲା, କ୍ଷୁଧାରେ ସେ ବ୍ୟାକୁଳ ହଉଥିଲା। ଏଇଟାକୁ କିଏ ଦେଖିଲେ ନା ବୋଧିସତ୍ୱ। ଏଇ ଜିନିଷଟାକୁ ବୋଧିସତ୍ୱ ଦେଖିଲେ। ଦୟାଳୁ ବୋଧିସତ୍ୱ ତସ୍ୟା ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ୱ ତାର ଯୋଉ କ୍ଷୁଧା, ଯୋଉ ଭୋକର ଯୋଉ ବ୍ୟାକୁଳତାକୁ ଦେଖିକି ଚିନ୍ତା କଲେ। ତାକୁ ତ ଜାଣିଲେ ଯେ ନାଇଁ, ବାଘୁଣୀଟିକୁ ଅତ୍ୟନ୍ତ ଭୋକ ହଉଥିବ, କାରଣ ସିଏ ସାଙ୍ଗେ ସାଙ୍ଗେ ଯେହେତୁ ପ୍ରସବ କରି ସେ ଉଠିକି ଖାଦ୍ୟ ପାଇଁ ଯାଇ ବି ପାରିବନି। ତ ତାଙ୍କୁ ଦେଖିକି ବୋଧିସତ୍ୱ ଚିନ୍ତିତବାନ, ଚିନ୍ତା କଲେ, ହନ୍ତ ଜୀବସ୍ୟ ଦୁଃଖମ, ଆହା, ଜୀବଟିର କି ଦୁଃଖ, ପ୍ରାଣୀର କି ଦୁଃଖ। ସେତେବେଳେ ଚିନ୍ତା କଲେ ଯେ ପ୍ରାଣୀର କି ଦୁଃଖ। ଅତ୍ର ଖାଦ୍ୟଂ କହ ଦାସ୍ୟତି, ଏଇ ଜାଗାରେ ଏବେ ତାଙ୍କୁ କିଏ ଆଣି ଖାଦ୍ୟ ଦେବ? ଏଇଠାରେ ତାଙ୍କୁ ଆଣିକି କିଏ ଖାଦ୍ୟ ଦେବ? କୋଉ ଲୋକଟା ଏଠିକି ଆସିବ, ପୁଣି ବାଘୁଣୀକୁ ଯାଇକି ଖାଦ୍ୟ ଦେବ? ଏଇଟା କ'ଣ ହେଇପାରିବ? କିଏ ଖାଦ୍ୟ ଦେବ? ଖାଦ୍ୟ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ। କହୁଛି ଯଦି ସେ ଖାଦ୍ୟ ନ ପାଇବ, ହୁଏତ ମରିଯିବ ବାଘୁଣୀଟି ଏଇ ଜାଗାରେ ଏବେ। ନା ସେ ଖାଦ୍ୟ ପାଇଁ ଯାଇପାରିବ, ନା ତାକୁ କିଏ ଆଣି ଖାଦ୍ୟ ଏଠି ଦେଇପାରିବ। ତାପର ଅବସ୍ଥା କ'ଣ ହବ? ମୃତ୍ୟୁ। ଖାଦ୍ୟ ନ ପାଇଲେ ମୃତ୍ୟୁ। ମମ ଇଦମ ଅନିତ୍ୟ ଶରୀର ବୃଥା ଭବିଷ୍ୟତି। ସେ ଚିନ୍ତା କଲେ, ମୋର ଏଇ ଯେଉଁ ଅନିତ୍ୟ ଶରୀର ବୃଥା। ଅନିତ୍ୟ କ'ଣ ନା ଯିଏ କ୍ଷଣସ୍ଥାୟୀ, କେବଳ ପ୍ରାଣ ହେଉଛି ନିତ୍ୟ। ଯେ ଆଜି ଏଇ ପିଣ୍ଡରେ ଅଛି, କାଲି ଏଇଠୁ ଛାଡ଼ି ଆଉ କୌଣସି ଶରୀରକୁ ଚାଲିଯିବ, ସିଏ କେବଳ ନିତ୍ୟ। ବାକି ସବୁ ସଂସାରରେ ଅନିତ୍ୟ। ଆମେ ଆଜି ବଞ୍ଚିଛେ, କାଲି ନଥିବ। ଭଗବାନ ବି ଅନିତ୍ୟ। ଯେତେବେଳେ ସିଏ ଧରାପୃଷ୍ଠରେ ଜନ୍ମ ନେଉଛନ୍ତି, ସେତେବେଳେ ବି ସେ ଅନିତ୍ୟ, ତାଙ୍କର ମୃତ୍ୟୁ ହେଇଯାଉଛି। ଆମେ ରାମ ଅବତାରରେ ଜାଣିଛେ, କୃଷ୍ଣ ଅବତାରରେ ଜାଣିଛେ, କ'ଣ ହେଉଛି ନା ତାଙ୍କର ଯେତେବେଳେ ଲୀଳା ସରିଯାଉଛି, ତାଙ୍କର ବି ମୃତ୍ୟୁ ହେଇଯାଉଛି। ପୃଥିବୀ ପୃଷ୍ଠରେ ଯିଏ ମର୍ତ୍ତ୍ୟରେ ଯିଏ ଜନ୍ମଗ୍ରହଣ କରୁଛି, ତାଙ୍କର ମୃତ୍ୟୁ ଅବଶ୍ୟ। ତ ଆମର ପ୍ରାଣକୁ ଛାଡ଼ିଦେଲେ ବାକି ସବୁ ଅନିତ୍ୟ। ସେ କହୁଛନ୍ତି ଏଇ ଯେଉଁ ଅନିତ୍ୟ କ୍ଷଣସ୍ଥାୟୀ ଶରୀର ତ ମୋର ବୃଥା, ସେ ତ କୌଣସି କେବେ କାମରେ ହିଁ ଲାଗିବନି। ଅତଃ ମମ ଶରୀରେଣ ବ୍ୟାଘ୍ରାୟ ଜୀବନ ରକ୍ଷିଷ୍ୟାମି ଇତି ନିଶ୍ଚିନ୍ତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପ ଗତଃ। ସେ କ'ଣ କଲେ ନା କହିଲେ ଯଦି ଏଣୁ ଯଦି ମୋ ଶରୀର ଏ ବ୍ୟାଘ୍ରୀର କିଛି ବି କାମରେ ଆସିବ, କୌଣସି ବି କାମରେ ବ୍ୟାଘ୍ରୀର ଆସିବ, ଆଉ ଏ ବ୍ୟାଘ୍ରୀର ଜୀବନ ରକ୍ଷା କରିପାରିବ ଯଦି ମୋ ଶରୀର, ତାହେଲେ ମୋର କିଛି ଦୁଃଖ ନାହିଁ। ତ ସେ କ'ଣ କଲେ ନା ଇତି ନିଶ୍ଚିନ୍ତ, ଏହା ଚିନ୍ତା କରି ନିଶ୍ଚିନ୍ତ କରି ତ ମହାତ୍ମା ବ୍ୟାଘ୍ରୀ ସମୀପ ଗତ। ସିଏ କ'ଣ କଲେ? ସେ ମହାତ୍ମା ବୋଧିସତ୍ୱ ବ୍ୟାଘ୍ରୀ ନିକଟକୁ ଗଲେ, ବ୍ୟାଘ୍ରୀ ପାଖରେ ଯାଇକି ପହଞ୍ଚିଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା। ବ୍ୟାଘ୍ରୀ ମଧ୍ୟ ତାଙ୍କୁ ଖାଇଲା ପରେ, ଅପି ଅର୍ଥ ମଧ୍ୟ, ତାଙ୍କୁ ଖାଇଲା ପରେ ତୃପ୍ତ ହେଇଗଲା। ଭୋଜନ ଯେତେବେଳେ ଗ୍ରହଣ କରିଦେଲା, ସେ ତୃପ୍ତ ହେଇଗଲା। ଏବଂ ଭଗବାନ ବୁଦ୍ଧ ଶତବାରଂ ପରାର୍ଥ ପ୍ରାଣାନ ତ୍ୟକ୍ତବାନ। ଏଇଭଳି ଭାବରେ ଭଗବାନ ବୁଦ୍ଧ 100 ଥର, ଶତବାର, 100 ଥର ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଦାନ କରିଦେଇଛନ୍ତି। ସାଧୁ ଉକ୍ତମ। ଏଥିରୁ ଆମେ କ'ଣ ଶିଖିଲେ? ସାଧୁବାଣୀ ଏଥିରୁ ଆମେ କ'ଣ ଜାଣିଲେ ନା ଧନାନି ଜୀବିତଂ ଚୈବ ପରାର୍ଥ ପ୍ରାଜ୍ଞ ଉତ୍ସୃଜ୍ୟତେ ସନ୍ନିମିତ୍ତଂ ବର ତ୍ୟାଗ ବିନାଶେ ନିୟତି ସତି। ନିୟତି ସେ କ'ଣ କହିଲେ? ଧନ ଆଉ ଜୀବନ, ଧନ ଓ ଜୀବନ କିଛି ଆମର କେବେ କାମରେ ଲାଗେନି। ଆଜି ଆମ ପାଖରେ ଅଛି, କାଲି ନଥିବ। ତ ଯଦି ଆମେ ସେଇ ଦୁଇଟିକୁ ପରର ପାଇଁ ଉତ୍ସର୍ଗୀକୃତ କରିଦେବା, ପ୍ରାଜ୍ଞ ମାନେ ବୁଦ୍ଧିଜନ, ମାନେ ବୁଦ୍ଧିଜୀବୀ ଯେଉଁମାନେ, ସେମାନେ ସବୁବେଳେ କ'ଣ କରନ୍ତି ନା ଧନ ଆଉ ଜୀବନ ସେ ସବୁ ଜାଣିଛନ୍ତି ଏଗୁଡ଼ାକ ଅନିତ୍ୟ, ତାକୁ ଆମେ ସବୁବେଳେ ଅନ୍ୟ ପାଖରେ, ଅନ୍ୟ ପାଇଁ ଯାହାର ଦରକାର ତାକୁ ଯଦି ଆମେ ତ୍ୟାଗ କରିଦେବା, ତାହେଲେ କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ସନ୍ନିମିତ୍ତଂ ବରତ୍ୟାଗ ବିନାଶେ ନିୟତେ ସତି। ଯଦି ଆମେ ଉତ୍ତମ ପାତ୍ରରେ ଦାନ କରିବା, ମଙ୍ଗଳ କାର୍ଯ୍ୟ ନିମନ୍ତେ ଦାନ କରିବା, ତାହେଲେ ସେଟା ଶ୍ରେଷ୍ଠ, ତାକୁ ଆମେ ଶ୍ରେଷ୍ଠ ବୋଲି ମାନିବା। ଏଇଟା ଆମେ ଏଥିରୁ ଶିଖିଲେ। ଠିକ ଅଛି। ବିଷୟଟି ଅନୁଚ୍ଛେଦରେ ସମସ୍ତେ ପଢ଼ିବା, ବୁଝିବା, ଭିଡ଼ିଓ ଦେଖିବା। ତାପରେ ଯଦି ଏ ଭିତରେ କିଛି କାହାର ଡାଉଟ୍ ଥିବ ତ କମେଣ୍ଟରେ ଜଣାଇ ପାରିବ। ଏଠି ତାର କିଛି କୋଶ୍ଚିନ୍ ଆନ୍ସର ଦେଇଦେଇଛି। କ'ଣ ଦେଇଛି ନା ପ୍ରଥମେ ଦେଲା ସଂକ୍ଷିପ୍ତମ ଉତ୍ତର ଲିଖତ। ସଂକ୍ଷିପ୍ତ ଗୋଟେ କିମ୍ବା ଦୁଇଟି ବାକ୍ୟରେ ଆମେ ତାର ଉତ୍ତରଟିକୁ କରିବା। ହେଲା ବୋଧିସତ୍ୱ କଦା, 1 ନମ୍ବର କ ଦେଲା ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ୱ କେତେବେଳେ ବାନପ୍ରସ୍ଥ ଆଶ୍ରମ ଯାଇଥିଲେ ନା ବୋଧିସତ୍ୱ ଜଣେ ବ୍ରାହ୍ମଣ କୂଳରେ ଜାତ ଆଉ ମେଧାବୀ ଛାତ୍ର। ଏଇଟା ହେଉଛି ବୋଧିସତ୍ୱ ବୁଦ୍ଧଙ୍କର ବିଶେଷଣ ଯେ ସେ କ'ଣ ନା ଜଣେ ମେଧାବୀ ଛାତ୍ର, ବ୍ରାହ୍ମଣ କୂଳରେ ଜନ୍ମ ଆଉ ଜଣେ ମେଧାବୀ ଛାତ୍ର। ତ ସିଏ ସଂସାର ତ୍ୟାଗ କରି ତାଙ୍କର ଯେତେବେଳେ ଅଧ୍ୟୟନ ସରିଗଲା, ସେ ସମୟରେ ସେ ସଂସାର ସୁଖକୁ ତ୍ୟାଗ କରି ବାନପ୍ରସ୍ଥ ଆଶ୍ରମରେ ଯାଇଥିଲେ। କେତେ କେଉଁ ସମୟରେ ନା ତାଙ୍କର ବିଦ୍ୟା ଅଧ୍ୟୟନ ପରେ, ଯେତେବେଳେ ବିଦ୍ୟା ଅଧ୍ୟୟନ କରିସାରିଲେ ସେ ସମୟ ପରେ ସେ ସଂସାର ତ୍ୟାଗ କରି ବାନପ୍ରସ୍ଥ ଆଶ୍ରମରେ ଯାଇଥିଲେ। 1 ନମ୍ବର ଖ, ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ। ଯେତେବେଳେ ବୁଦ୍ଧଦେବ ବା ବୋଧିସତ୍ୱ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ସେ ଜଙ୍ଗଲରେ କ'ଣ ଦେଖିଲେ ନା ବନେ ଭ୍ରମଣ, ବଣରେ ବୁଲୁ ବୁଲୁ ସେ କ'ଣ ଦେଖିଲେ ନା ସଦ୍ୟ ସାଙ୍ଗେ ସାଙ୍ଗେ ଜଣେ ଗୋଟେ ବ୍ୟାଘ୍ରୀ କିଛି ଶାବକ, କିଛି ଛୋଟ ଛୁଆ, ଶାବକ କହୁଛେ ଛୋଟ ଛୁଆ ବା ସନ୍ତାନ ଆମେ କହୁଛେ, ଶାବକଙ୍କୁ ସଦ୍ୟ ପ୍ରସବ ସାଙ୍ଗେ ସାଙ୍ଗେ ଜନ୍ମ ଦେଇଛି। ତ ସେ ଭୋକରେ ବ୍ୟାକୁଳିତ ହେଉଛି, କ୍ଷୁଧାରେ ବ୍ୟାକୁଳିତ ହେଉଛି। ଏଇ ଅବସ୍ଥାରେ ବୋଧିସତ୍ୱ ବ୍ୟାଘ୍ରୀକୁ ଦେଖିଲେ। ଗ ନମ୍ବର, କଥଂ ବ୍ୟାଘ୍ରୀ ବ୍ୟାକୁଳ ଅଭବତ୍। କାହିଁକି ବ୍ୟାଘ୍ରୀ ବ୍ୟାକୁଳ ହେଉଥିଲା ନା କ୍ଷୁଧାରେ। ଯେତେବେଳେ ସେ ଛୋଟ ଶିଶୁକୁ ତାର ଜନ୍ମ ଦେଇଛି ଆଉ ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ, ସେ ସମୟରେ ସେ କ୍ଷୁଧାରେ ବ୍ୟାକୁଳିତ ହେଉଥିଲା। ବ୍ୟାଘ୍ରାୟ ଅସହାୟତା ଦୃଷ୍ଟ ବୋଧିସତ୍ୱ କିଏ ଚିନ୍ତିତବାନ? ବ୍ୟାଘ୍ରୀର ଅସହାୟତାକୁ ଦେଖି ବୋଧିସତ୍ୱ କ'ଣ ଚିନ୍ତା କଲେ? ଚିନ୍ତା କଲେ ଯେ ମୋର ଏ ଶରୀର, ମୋର ଏ ପ୍ରାଣ ଅନିତ୍ୟ, ମୋର ଏ ଶରୀରଟା ହେଉଛି ଅନିତ୍ୟ, ଯଦି ଏହାକୁ ମୁଁ ଅନ୍ୟ ପାଇଁ ଦାନ କରିଦେବି ତେବେ କିଛି ଅସୁବିଧା ନାହିଁ। ତ ସେ ଏହା ଚିନ୍ତା କରି ନିଜ ଶରୀରକୁ ବ୍ୟାଘ୍ରୀକୁ ଦାନ କରିଥିଲେ। ତାପରେ 2 ନମ୍ବର ଦେଖିବା, ଅତି ସଂକ୍ଷିପ୍ତ ଉତ୍ତର, ଗୋଟେ ଲାଇନରେ ହେଇଯିବ ତାର ଆନ୍ସରଟା, ଛୋଟ, ଆଉ ଟିକେ ଛୋଟ। 2 ନମ୍ବର କ, ବ୍ୟାଘ୍ରୀ କୁତ୍ର ଆସି, ବ୍ୟାଘ୍ରୀଟି ବାଘୁଣୀଟି କୋଉଠି ଥିଲା ନା ଗୋଟେ ପର୍ବତ ବନର ଗୁମ୍ଫାରେ, ବନର ଗୁମ୍ଫାରେ। ମହାତ୍ମା ବୋଧିସତ୍ୱ କୁତ୍ରଗତ, ମହାତ୍ମା ବୋଧିସତ୍ୱ କେଉଁଠିକି ଗଲେ ନା ବାଘୁଣୀ ସମୀପକୁ ଗଲେ, ବାଘୁଣୀ ସମୀପକୁ ଗଲେ। କ'ଣ ପାଇଁ ଯାଇଥିଲେ ନା ଯେତେବେଳେ ସେ ଜାଣିଲେ ଯେ ବାଘୁଣୀ ଭୋକରେ ସେ ଯାଇପାରିବନି ଖାଦ୍ୟ ଗ୍ରହଣ କରିବା ପାଇଁ, ତ ସେ ନିଜ ଶରୀରଟାକୁ ଦାନ କରିବା ପାଇଁ ବାଘୁଣୀ ସମୀପକୁ ଯାଇଥିଲେ। କ ନମ୍ବର, ବ୍ୟାଘ୍ରୀ କଥଂ ତୃପ୍ତା ଜାତ। ବ୍ୟାଘ୍ରୀ କେତେବେଳେ ତୃପ୍ତ ହେଲା ନା ଯେତେବେଳେ ସେ ବୋଧିସତ୍ୱଙ୍କୁ ଭୋଜନ କରିଥିଲା।
ଭୋଜନ ପରେ, ଭୋଜନ ପରେ ତୃପ୍ତ ହେଲା। ଭୋଜନ ପରେ ବାଘୁଣୀଟି ତୃପ୍ତ ହେଲା। ଭୋଜନ କରିସାରିଲା ପରେ ସେ ତୃପ୍ତ ହେଲା। ବୁଦ୍ଧ କତିବାର ପ୍ରାଣାନ୍ ତ୍ୟକ୍ତବାନ? ଘ ନମ୍ବର, ବୁଦ୍ଧଦେବ କେତେଥର ନିଜ ପ୍ରାଣକୁ ତ୍ୟାଗ କରିଥିଲେ? ଶତବାର। ନିଜ ପ୍ରାଣକୁ ସେ ଶତବାର ତ୍ୟାଗ କରିଥିଲେ। ଧନାନି ଜୀବିତଂ ଚ କିଂ ନିମିତ୍ତ ଉତ୍ସୃଜ୍ୟତେ? ଧନ ଆଉ ଜୀବନ କ'ଣ ପାଇଁ ନା ବୁଦ୍ଧିଜୀବୀ ସବୁ ଧନ ଜୀବନ ପର ପାଇଁ ଉତ୍ସର୍ଗୀକୃତ କରନ୍ତି, ପର ନିମିତ୍ତ ଉତ୍ସର୍ଗୀକୃତ କରନ୍ତି। ଠିକ ଅଛି, ଏଇଟାରେ ଆମେ କୋଶ୍ଚିନ୍ ଆନ୍ସର ଦେଖିଦେଲେ। ବିଷୟଟିକୁ, ଗପଟିକୁ ପ୍ରଥମେ ପଢ଼ିଲେ ଭଲସେ, ତାର ଅର୍ଥ ବୁଝିଲେ, ତାପରେ ତାର କୋଶ୍ଚିନ୍ ଆନ୍ସର ଆଲୋଚନା ହେଲା। ଯଦି ଏଇଟା ମାନେ ନିଜେ ଚେଷ୍ଟା କରିବା ଦରକାର, ଘରେ ନିଜେ ପଢ଼ିବା ଦରକାର, ନିଜେ ତାର ଓଡ଼ିଆ ବାହାର କରିବା ଦରକାର। ଯେଉଁଗୁଡ଼ା ନ ଆସୁଛି ତାକୁ ଆଉ ଥରେ ପଢ଼ିବା ଦରକାର। ସନ୍ଧି ବିଚ୍ଛେଦ କରିକି ଯଦି ଆମେ ଜିନିଷଟାକୁ ପଢ଼ିବା, ତାହେଲେ ଆହୁରି ସହଜ ହେବ। ମୁଁ ଫାଷ୍ଟ ସାଂସ୍କ୍ରିଟ କ୍ଲାସ୍ରେ କହିଥିଲି ଯେ ଆମେ ପୁରା ପଢ଼ିବା ପାଇଁ ଆମକୁ କ'ଣ କ'ଣ ପ୍ରୋସେସ୍ ଦରକାର, କେମିତି କେମିତି ଆମେ ଯଦି ନ ଦେଖିଛ ଭିଡ଼ିଓ ଗୁଡ଼ାକ, ପ୍ରିଭିୟସ୍ ଭିଡ଼ିଓ ପୁରା ଷ୍ଟାର୍ଟିଂ ଭିଡ଼ିଓରେ ଦେଖିପାରିବ ଫାଷ୍ଟ ସାଂସ୍କ୍ରିଟ କ୍ଲାସ୍ରେ ଯେ ଆମେ କ'ଣ କ'ଣ ଜାଣିଲେ ଆମେ ଗୋଟେ ସାଂସ୍କ୍ରିଟ ବିଷୟକୁ ପଢ଼ିପାରିବା। ତ ଆମେ ଯଦି ସନ୍ଧି ବିଚ୍ଛେଦ କରିପାରିବା, ନହେଲେ ଆମକୁ ବହୁତ ବଡ଼ ଏଇଟା ଗୋଟେ ଦେଇଛି, ବହୁତ ବଡ଼ ଅଛି, ଏଇ ଜିନିଷଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ ନ କରିବା, ତାର ଅର୍ଥ କିଛି ବୁଝିପାରିବାନି। ତ ସନ୍ଧି ବିଚ୍ଛେଦ କରିକି ଟୋଟାଲ ବିଷୟଟାକୁ ପଢ଼ିବା, ତାର ଓଡ଼ିଆ ବୁଝିବା, ତାପରେ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ ବହୁତ ସହଜ ହେବ। କାରଣ ସଂସ୍କୃତ ତ ଆମକୁ ସଂସ୍କୃତ ଲେଖିବାକୁ ପଡ଼ୁନି, ଆମକୁ ଓଡ଼ିଆରେ ଲେଖିବାକୁ ପଡ଼ୁଛି। ନିଜ ଭାଷାରେ, ନିଜ ମାତୃଭାଷାରେ ଲେଖିବା ପାଇଁ ପଡ଼ିବ। ତ ଯଦି ଆମେ ସେ ଓଡ଼ିଆଟାକୁ ବୁଝିଥିବା, ତାହେଲେ ଯାଇକି ମାତୃଭାଷା ଆମକୁ ଠିକ୍ ହେବ ଆଉ ସହଜ ହେବ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭିଡ଼ିଓ ଗୁଡ଼ାକ ଦେଖିବ ଭଲସେ, ଆଉ ଯାହାର ଯେଉଁଠି ଡାଉଟ୍ ଅଛି କମେଣ୍ଟରେ ଜଣେଇବ। ଠିକ୍ ଅଛି, ଧନ୍ୟବାଦ।